ହ୍ୟାଲୋ ସାଙ୍ଗମାନେ, welcome to back my mini vlog। କୁଆଡ଼େ ଯିବାର ଥିଲେ ମୋ ଝିଅର ତେଲେଇବା ଷ୍ଟାର୍ଟ ହେଇଯାଏ। ଦେଖୁନାହାନ୍ତି, ବିନା କୁହାରେ କେମିତି ପପି ଦଉଛି। ଆମେମାନେ ସବୁ କୁଆଡ଼େ ଯାଉଛୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୋ ପତିଦେବ ଗାଡ଼ି ନେଇ ଆସି ଯାଇଥିଲେ। ମୁଁ ତ ବହୁତ ହି ଖୁସି ଥିଲି, କାହିଁକି ନା ଫାର୍ଷ୍ଟ ଟାଇମ୍ ପାଇଁ ଆମେ କାରରେ ଏତେ ଲଙ୍ଗ ଡିଷ୍ଟାନ୍ସ ଯାଉଥିଲୁ। ଆଉ ହଁ, ଖାଲି ଆମ ଘର ଫ୍ୟାମିଲି ନୁହଁ, ଆମ ଘର ସାଇଡ୍ ଆଣ୍ଟିଙ୍କର ଫ୍ୟାମିଲି ମିଶି ରାସ୍ତା ସାରା ଏନ୍ଜୟ କରି ଯାଇଥିଲୁ। ଦେନ୍ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ଗୋଟେ ହୋଟେଲରେ ଅଟକିକିରି ଲଞ୍ଚ କରିଥିଲୁ। ଦେନ୍ ମୋର ଆସିଯାଇଥିଲା ମାଛ ଥାଳି। ୟାର ଟେଷ୍ଟ ଓକେ ଓକେ ଥିଲା। ମତେ ୟାର ହୋଟେଲ ଯେତିକି ପସନ୍ଦ ଆସିନଥିଲା, ତାଠାରୁ ବେଶୀ ଭଲ ଲାଗିଥିଲା ଏ ବେସିଂ ପଏଣ୍ଟ, ଯୋଉଠି ହାତ ଧୁଆ ଯାଉଥିଲା। ଆମେ ଲଞ୍ଚ କରିସାରି ତାପରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଥିଲୁ। ତାପରେ ଆମେ ମା ଭଣ୍ଡାରଶୁଣୀ ବନଦୁର୍ଗାଙ୍କ ପାଖରେ ପହଞ୍ଚିଥିଲୁ। ସେଠି ନନା ଆମକୁ ପ୍ରସାଦ ଦେଇଥିଲେ। ତାପରେ କିଛି ବାଟ ଗଲା ପରେ ଆମେ ରାସ୍ତାରେ ତାଳସଜ ପାଇଥିଲୁ। ତାଳସଜ ମୋର ତ ବହୁତ ହି ଫେଭରାଇଟ୍। ଆପଣମାନେ ଏଇ ବର୍ଷର ନୂଆ ତାଳସଜ ଖାଇଲେଣି କି ନାଇଁ, କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ ତ। ଆଉ ଏଠି ଦେଖନ୍ତୁ, ମତେ ତାଳସଜ ନ ଦେଇ ନିଜେ ନିଜେ କେମିତି ଖାଇ ଚାଲିଛନ୍ତି। ଆଉ ମୁଁ କଣ ଛାଡ଼ିବି? ତାଙ୍କଠୁ ମାଗି ମାଗି ତିନିଟା ତାଳସଜ ଖଲାସ କରିଦେଲି। ଏବେ ସାବିତ୍ରୀ ବ୍ରତ ପାଇଁ ସବୁ ଫଳ ବହୁତ ରେଟ୍ କରିଛନ୍ତି। ଆମେ 100 ଟଙ୍କାରେ କେତୋଟି ତାଳସଜ ଖାଇଥିବୁ, କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ ତ।